ବାବା ପ୍ରଣାମ, ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ।
ବାବା, କ'ଣ କହିବେ, ସମସ୍ତେ କହୁଛନ୍ତି ଅତୀତରେ ବା ତିନୋଟି ଯୁଗରେ ନିଶାପ ବସିଥିଲା, ଏ କଳି ଯୁଗରେ ମଧ୍ୟ ନିଶାପ ବସିବ। ତେବେ ନିଶାପ କେବେ ହେବ ଏବଂ ଅତୀତରେ ଯେଉଁ ତିନି ଯୁଗରେ ନିଶାପ ହେଇଥିଲା କେବେ ହେଇଥିଲା, ଏହାର କ'ଣ ପୌରାଣିକ ମତ ଅଛି ଏବଂ କଳି ଯୁଗରେ କେବେ ନିଶା ବସିବ ସେ ସମ୍ପର୍କରେ ମହାପୁରୁଷ ବା ପଞ୍ଚସଖାମାନେ କ'ଣ ଲେଖିଛନ୍ତି, ଦୟାପୂର୍ବକ ଆମ ଦର୍ଶନ କୁହନ୍ତୁ।
ଆଜ୍ଞା, ପୁରାଣ ହେଉଛି ଗୋଟେ ପୁରୁଣା କଥା, ପୁରାତନ କଥା। ପୁରାଣ କଥାକୁ ନେବା ନୁହେଁ, କଳିଯୁଗର କଥାକୁ ବିଚାରକୁ ଆଣିବା। ଆମର ବଡ଼ ଭାଇ ନେମାଳ ବାବା ସେ କଥାଟି କହିଦେଇଛନ୍ତି ଯେ ବଳରାମ ହେବେ ରାଜା ଏ କାହ୍ନୁ ପରିଚାର, ଏ ବସିବ ସୁଧର୍ମା ସଭା ଏ ଯାଜପୁର ଠାର। ଆଜ୍ଞା, ଯାଜପୁରରେ ସୁଧର୍ମା ସଭା ଆୟୋଜନ ହେବ, ବିରାଟ ଧର୍ମସଭାର ଆୟୋଜନ ହେବ। ବହୁତ ସାଧୁସନ୍ଥ କଣ ଅନୁକଣରୁ ଛୁଟି ଆସିବେ। ସେଠି ଏକାକ୍ଷର ଅଣାକ୍ଷର ୟା ବାବଦରେ ତର୍ଜମା ହେବ। ଯେଉଁ ବ୍ୟକ୍ତି, ଯେଉଁ ସାଧୁ ଏକାକ୍ଷର ତତ୍ତ୍ୱ, ଅଣାକ୍ଷର ତତ୍ତ୍ୱ, ଓମତି, ଜ୍ୟୋତି, ଜଳା ଏଗୁଡ଼ାକ ସବୁ ଜାଣିବ, ସିଏ ସେଠିରେ ପରୀକ୍ଷାରେ ପାସ୍ କରିବ, ନଚେତେ ସେମାନେ ହଣା ଖାଇବେ। ଏକଥା ମୁଁ କହୁନି ଆଜ୍ଞା, ମାଳିକା କହୁଛି। ପୁଣି କେଉଁଠି ପରୀକ୍ଷା ହେବ ନା ଆମର କାଳିଆ ବୋଦାରେ ବି ପରୀକ୍ଷା ହେବ ଏଇ ଏକାକ୍ଷର ଅଣାକ୍ଷର ବାବଦରେ। ଆଉ କେଉଁଠି ପରୀକ୍ଷା ହେବ ନା ଆମର ଗିର୍ଧାରୀ କୋର୍ଟ, ଶଗଡ଼ି ଗିର୍ଧାରୀ କୋର୍ଟ, ସେଠି ବି ସାଧୁସନ୍ଥଙ୍କର ସମ୍ମିଳନୀ ହେବ। ଏ ସାଧୁ ସାଧୁ ଭିତରେ ନ୍ୟାୟ ଅନ୍ୟାୟର ବିଚାର ହେବ। ସେଠି ନ୍ୟାୟ ଧରା ପଡ଼ିବ, ଅଧର୍ମୀମାନେ ବିନାଶ ହେବେ, ନ୍ୟାୟକୁ ସଂସ୍ଥାପନା କରିବେ। କଳ୍କି ରୂପରେ ପ୍ରଭୁ ଯଦା ଯଦା ହେ ଧର୍ମସ୍ୟ ଗ୍ଲାନି ଭବତି ଭାରତ ଅବୃଥାନಂ ଧର୍ମସ୍ୟ ତଦାତ୍ମାନಂ ସୁଜନ୍ମ୍ୟହଂ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତା ଧର୍ମ ସଂସ୍ଥାପନାର୍ଥାୟ ସମ୍ଭାବାନି ଯୁଗେ ଯୁଗେ। ଧର୍ମକୁ ସଂସ୍ଥାପନା କରିବା ପାଇଁ କଳ୍କି ନିଜେ ଏ ଧର୍ମକୁ ସ୍ଥାପନ କରିବେ।
ତେଣୁ ଯେଉଁ କଥା କହିଲେ ଆମର ଅଜୟ ବାବା ଠିକ୍ କଥା କହିଲେ ଯେ କେଉଁ ଯାଜପୁର କଥା କହିଲେ ଆପଣ? ଅନେକ ଯାଜପୁର ଅଛି ନା କ'ଣ ରଞ୍ଜନ ବାବା?
ଆଜ୍ଞା।
ବହୁତ ଯାଜପୁର ତ ଦେଖାଯାଉଛି। ଏପଟେ ଉତ୍ତରପ୍ରଦେଶରେ ଯାଜପୁର ଅଛି, ଏପଟେ ସମ୍ବଲପୁର ପାଖରେ ଗୋଟେ ଯାଜପୁର ଅଛି, ସେପଟେ ମହେନ୍ଦ୍ରଗିରି ପାଖରେ ଗଞ୍ଜାମ ପାଖରେ ଗୋଟେ ଯାଜପୁର ଦେଖାଯାଉଛି। ତେଣୁ ଏପଟରେ ଆମର ବିରଜା ମଣ୍ଡଳ ଯାଜପୁର ଦେଖାଯାଉଛି। ସେ ଯେଉଁ ଯାଜପୁରରେ ବସିବ ସଭାଟି, ସେ ଯାଜପୁରଟା କେଉଁଠି ଯେଉଁଠି ସୁଧର୍ମା ସଭା ବସିବ?
ଯଦି ସେ ଟ୍ରପିକି ଯିବା, ଆଉ ଟିକେ ଆପଣଙ୍କୁ ଆଉ ଟିକେ ଆଗକୁ ନେଇଯାଉଛି।
ହଁ, ଚାଲ, କେତେ ଆଗକୁ ଯିବ?
ସତ୍ୟ, ତ୍ରେତା, ଦ୍ୱାପର, କଳି, ଏମିତି କେତେ କଳି ଭୋଗ ହେଇଛି, କେତେ ସତ୍ୟ ଭୋଗ ହେଇଛି, କେତେ ଦ୍ୱାପର ଭୋଗ ହେଇଛି, କୋଉ କଳିରେ ପ୍ରଭୁ କଳ୍କି ଅବତାର ନେବେ ତାର କିଛି ପ୍ରମାଣ ଆପଣ ଦେଇପାରିବେ?
ଏଠି ଘୋର କଳି କାଳ ଥୟ ରହିବନି, ମୁନି ହେବେ ବାଟ ବଣା, ହରିନାମ ଯେଉଁ ଅମିୟ ଅମୃତ ବେଳହୁଙ୍କର ଠିକଣା। ଏଇ ଯେଉଁ ଅନନ୍ତ କଳି, ଘୋର କଳିରେ ଅନନ୍ତ କଳି, ଅନନ୍ତ କଳିରୁ ସତ୍ୟ କଳି, ଘୋର କଳି, ଅନନ୍ତ କଳି, ସତ୍ୟ କଳି, ଏ ସତ୍ୟ କଳିରେ ପ୍ରଭୁ କଳିକି ଅବତାର ହେବେ।
ଯଦି ଏ କଥା ସତ୍ୟ, ମହାପୁରୁଷ ଅଚ୍ୟୁତ ଲେଖିଲେ, ଆରେ ଚହଟିବ ଲୀଳା ତୁ ଚାହା ରିରେ ଈଶା ଏକ, ଏ ତହିଁ ତିନି ଶୂନ ଦିଅ ଯେତେ ହେଲା ଠିକ। ଆଜ୍ଞା, 4ରେ 1କୁ ମିଶାଇଲେ ହେବ ଆଜ୍ଞା 5, 5ରେ 3ଟି ଶୂନକୁ ମିଶାଇଲେ ହେବ କଳିର 5000। ପ୍ରଭୁ କହିଲେ 5000 ମସିହାରେ ଲୀଳା ଆରମ୍ଭ ହେବ ଠାବେ ଠାବେ। କେଉଁ ଜାଗାରେ ଆରମ୍ଭ ହେବ ଠାବେ ଠାବେ? ନା ଲଳିନୀ ବନ ଲୁଚିଛି ନେମାଳ ଗ୍ରାମରେ, ଏ ଆଦ୍ୟ ଲୀଳା ପ୍ରକାଶିବ ଆଦ୍ୟ ସେହିଠାରେ। ଆଜ୍ଞା, ଏଇ ନେମାଳରୁ ସାଧୁ ସନ୍ଥମାନଙ୍କର ଧରା ପଡ଼ିବ, ଏଇଆ ଭିତରେ ଗୋଳ ଚାଲିବ, ତାପରେ ଓଡ଼ିଶାକୁ ବ୍ୟାପିବ।
ଅଜୟ ବାବା ଯେଉଁ କଥା କହିଲେ, ଧୀରେ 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 ଆସିକିରି ପହଞ୍ଚିଗଲେ କେଉଁଠି ନାଇଁ, ନେମାଳରେ ନଳିନ ବନ ଲୁଚିଛି ନେମାଳ ଗ୍ରାମରେ, ଆଦ୍ୟ ଲୀଳା ଚହଟିବ ସେହି ଯେ ଠାବରେ। ଆମେ ବସିଛେ ଆଜି ଇଏ ନିମାଳ ନିମବନ, ଯାହାକୁ ପଦ୍ମବନ କହୁଛେ। ବେନି ନଦୀ ମଧ୍ୟେ ପଦ୍ମ କାନନ, ତହିଁ ମଧ୍ୟରେ ଟି ନେମାଳ ଗ୍ରାମ, ତହିଁ ପାଖରେ ଅଛି ମଣିମଣ୍ଡପ। ତେଣୁ ମଣିମଣ୍ଡପ ଭିତରେ ପ୍ରଭୁ ବିରାଜମାନ କରିଛନ୍ତି। ଏଇ ଯେଉଁ ପଦ୍ମବନ ଭିତରେ ଲୀଳା ଲାଗିଛି, ତେଣୁ ନଳିନ ବନ ଲୁଚିଛି ନେମାଳ ଗ୍ରାମର, ଆଦ୍ୟ ଲୀଳା ଚହଟିବ ସେହି ଯେ ଠାବର। ଏଠି 5000 ବର୍ଷ ପରେ, 5000 ବର୍ଷ ପରେ ଯେତେବେଳେ ଲୀଳା ହେବ ବୋଲିକିନି ଅଜୟ ବାବା ତମେ କହୁଛ ମୁହଁରେ, ତେଣୁ ଲୀଳା ଲାଗିଛି। ଏ ଯେଉଁ ଲୀଳା ଲାଗିଛି, ଗୁପ୍ତ ଲୀଳା, ଆକୁ କେହି ବୁଝିପାରିବେ ନାହିଁ। ତେଣୁ ତାକୁ ମହାପୁରୁଷ ଅଚ୍ୟୁତାନନ୍ଦ କଲମ କଲେ, କଲେ ମନେ ରଖିଥିବୁ ବରଜ ଶିଷ୍ୟ, ପଦ୍ମ ବନେ ଲୀଳା ହେବ ଅବଶ୍ୟ। ତେଣୁ ଗୁପ୍ତ କଥା ଯଦି ପ୍ରକାଶ କରିବା ପାଇଁ କି ଆପଣମାନେ ଚାହୁଁଛନ୍ତି, ତାହେଲେ କିଛି କହିବି, ଅଳ୍ପ ଟିକେ କହିବି। କାହିଁକି ନା ସେ ଅଳ୍ପ ଟିକେ କଥା କ'ଣ ନା, ଲଳିନ ବନ ଲୁଚିଛି ନେମାଳ ଗ୍ରାମର, ଆଦ୍ୟ ଲୀଳା ଚହଟିବ ସେହି ଯେ ଠାବର। ତେଣୁ ଏଠି ଆଦ୍ୟ ଲୀଳା ଆରମ୍ଭ ହେବ। ଯେଉଁ ଆଦ୍ୟ ଲୀଳା ଆରମ୍ଭ ହେବ, ଏଠି ଚୋର ଟାଉଟର ବଦମାସ ଖଣ୍ଟ ଯେତେ ଅଛନ୍ତି, ସାଧୁ ସନ୍ଥ ବେଶଧାରୀ, ଇଏ ସବୁଯାକ ଧରା ପଡ଼ିବେ। ଯେତେବେଳେ ଧରା ପଡ଼ିବେ, କହିଲେ କଳି ଶେଷ ବେଳେ ଜାଣିବୁ ତୁ ରାମ, କୃଷି ଦ୍ରବ୍ୟ ବଢ଼ୁଥିବ, ଲାଞ୍ଚୁଆ ପେଞ୍ଚୁଆ ଖଚୁଆ ମିଛୁଆ ଏଠି ସବୁ ବଛା ବଛି ହେବ।
ଆଜ୍ଞା, ସେଇ କଥା ମହାପୁରୁଷ ଅଚ୍ୟୁତ କହିଲେ, କହିଲେ ଗାଁର ମୁଖିଆ ଆଗ ହୋଇ ନିର୍ଲଜ କାର୍ଯ୍ୟ କରିବେ, ଥୋକେ ସ୍ୱାର୍ଥ ପାଇଁ ଆଗ ଭରା ହୋଇ ତାଙ୍କ ସେବା ଆଚରିବେ। ଆଜ୍ଞା, କଳିରେ ଏଇଗୁଡ଼ାକ ହବ। ଅନ୍ୟାୟକୁ ବହୁତ ଲୋକ ସାଥ ଦେବେ, ନ୍ୟାୟକୁ ନ୍ୟାୟ ପଥରୁ ହଟିଯିବେ।
ହଁ,
ଯିଏ ନ୍ୟାୟ କହୁଥିବ ତା ବିରୁଦ୍ଧରେ ଷଡ଼ଯନ୍ତ୍ର କରିବେ କିଛି ଲୋକ।
କହିଲେ ମହାପୁରୁଷ, ଯୁଗ ଓଲଟିବ, କ୍ରିୟା ପାଲଟିବ, ପ୍ରାଣୀ ହେବେ ରଣ ଭଣ, ଭକତିଆ ହୋଇ ବୁଲିବେ ସଂସାରେ, ମନରୁ ନ ତେଜି ଟାଣ, କୃଷ୍ଣ ସଙ୍ଗେ ପ୍ରୀତି ନଥିବେ କାହାର, ନାମ ଗାଇବେ ଅନେକ, ମୋର କୋଠ ଧନ ମୁକୁଳା ହେବରେ, ଅନ୍ଧ ପାଖେ ଦୀପ ରଖ। କହିଲେ ମୋ କଥା କାହାରିକି ଦେଖା ହେବ ନାହିଁ, ମୋ ଶାସ୍ତ୍ର ପଢ଼ିକିନି କେହି ବୁଝିପାରିବେନି, ଏ ଅନ୍ଧ ଭଳିଆ ସବୁ ବାଟ କାଟିକିନି ପଳେଇଯିବେ। ତେଣୁ ଇଏ ଲେଖା ଯନ୍ତ୍ର ଯେତେ ଗୁଡ଼ାକ ଓଲଟି ପଡ଼ିବ, ଇଏ ଯେତେ ପଢ଼ିକିନି ଜ୍ଞାନ କହୁଛନ୍ତି, ଇଏ ସମସ୍ତେ ବଣା ହେବେ, ପଢ଼ା ଜ୍ଞାନୀ ହେବେ ବଣା। ମଙ୍ଗେ ମଙ୍ଗୁଆଳ ପାଇବନି ଠାବ, ଜ୍ଞାନ କହି ଅକଳନା। ଅକଳନା ଜ୍ଞାନ କହୁଥିବେ, କିନ୍ତୁ ଠିକଣା ବେଳକୁ ଠାବ ମିଳିବନି। ଅର୍ଥ ତାଙ୍କ ମୁଣ୍ଡରେ ବୁଦ୍ଧି ଆସିବନି। ଆଉ ଯଦି ବୁଦ୍ଧି ଆସେ, ସେମାନେ ମୁଙ୍କାର ଅହଙ୍କାରରେ ପଡ଼ି ସେ ମାନିବେ ନାହିଁ। ତେଣୁ ରାମରେ ସେଇ ବେଳକୁ ଟିକେ ହୁସିଆରରେ ଥିବୁ, ସଜାଗରେ ଥିବୁ, ଲୁଚି ଛପିକିରି ଥିବୁ, ନିଶ୍ଚୟ ଲୀଳା ହେବରେ ସମ୍ବଳ ଫେରାଇ। ତାହେଲେ ସେଇ ବେଳକୁ ନିଶ୍ଚିନ୍ତ ଲୀଳା ହେବ। ଆଉ ଇଏ ନେମାଳ ପଦ୍ମବନରୁ ଲୀଳା ଆରମ୍ଭ ହେବ। ତେଣୁ ଏଇ ଯେଉଁ ଲୀଳା ଆରମ୍ଭ ହେବ, ଏଠି କ'ଣ ହେବ ନା, ନେମାଳ ମଧ୍ୟରୁ ଜ୍ୟୋତି ଉଦୟ ହେବ, ଶ୍ରୀକ୍ଷେତ୍ରେ ପଡ଼ିବ ହୁରି, ନୀଳାଞ୍ଚଳ ଛାଡ଼ି ଆସିବେ ଏଠି ପ୍ରଭୁ, ଛତିଆରେ ହେବ ପୁରୀ।
ନା ନା, ଠିକ ଯେ ଆପଣ ଯେଉଁ କଥାଟି କହିଲେ, ଲେମ୍ବାଳ ଯେଉଁ ମାଟିଗଦା ସାଆନ୍ତ ଆମର ବସିଛନ୍ତି, ଆମେ ସମସ୍ତେ ତାଙ୍କୁ ମାଟିଗଦା ସାଆନ୍ତ ବୋଲି କହୁ। ସେ ଛୋଟିଆ ଜନ୍ତୁ ନୁହନ୍ତି ଆଜ୍ଞା।
ଆଜ୍ଞା,
ସେ ସ୍ୱୟଂ ଜଗନ୍ନାଥଙ୍କର ଅଂଶ ବିଶେଷ, ସ୍ୱୟଂ ଜଗନ୍ନାଥ।
ଏକଥା ତ କହିଛନ୍ତି।
ସିଏ କହିଲେ, ସେ କହିଲେ ଯେ କଳ୍ପବଟ ଯେଉଁ ମୂରତି ଶ୍ରୀ ଅନନ୍ତ ପ୍ରତିଭା, ଏ ସପ୍ତ ଫଣି ମଣି ଉପରେ ମଣି ବେଦୀରେ ଶୋଭା। ଆଜ୍ଞା, ଆମେ ଯେଉଁଟା ଦେଖୁଛେ ପାହାଡ଼ ଭଳିଆ ମାଟି ଗଦା ହେଇଛି, ସେଠି ମାଟି ଗଦା ନୁହଁ, ଆମେ ଚର୍ମ ଚକ୍ଷୁରେ ଦେଖୁଛେ ମାଟି ଗଦା, ସେଠି ଆଜ୍ଞା ଗୋଟିଏ ମଣିର ବେଦୀ। ଆମେ ଯେଉଁ କଳ୍ପବଟକୁ ଦେଖୁଛେ, ସେ କଳ୍ପବଟ ଗୋଟିଏ ବୃକ୍ଷ ବୋଲି ଆମେ ଚିନ୍ତନ କରୁଛେ, କିନ୍ତୁ ସେ ବୃକ୍ଷ ନୁହଁ, ସ୍ୱୟଂ ଅନନ୍ତ ବୋଲି ଏକଥା ମହାପୁରୁଷ ପ୍ରମାଣ କରିଛନ୍ତି।
ହଁ, ତେଣୁ ସେଇ କଥା କହିଛନ୍ତି, କହିଲେ ଯେଉଁ ଜଗନ୍ନାଥ ମୂର୍ତ୍ତି ନୀଳାଞ୍ଚଳରେ ସ୍ଥିତ, ସେହି ଜଗନ୍ନାଥ ମୂର୍ତ୍ତି ପଦ୍ମ ବନେ ଉଦିତ।
ଯେଉଁ ଜଗନ୍ନାଥ ମୂରତି ପଦ୍ମ ବନେ ଉଦିତ, ସେହି ଜଗନ୍ନାଥ ମୂରତି ଘଟ ଘଟରେ ସ୍ଥିତ। ତେଣୁ ସର୍ବଘଟେ ଲୀଳା କରଇ ଜାଣି ନପାରେ କେହି, ଘଟେ ଘଟେ ଲୀଳା କରୁଛି ଶୁଣ ବ୍ରଜ ତନୟ।
ନା, କୋଉ ଘଟରେ କେମିତି ବିଦ୍ୟମାନ ହେଇଛନ୍ତି ସେ କଥା ଚିନ୍ତା କରନ୍ତୁ। ଆମର ଗୋଟେ ଭଜନରେ ଲେଖା ଅଛି,
କୁହ।
କହିଲେ କପିଳା ବୋଲିଣ ଗାଇଟି ଏ ସଦା ସର୍ବଦା ଯୁବା, ଏ ଷଢ଼ ମୁଖ ତିନି ଲୋଚନ ଏକ ପାଦରେ ଉଭା, ଏ ଭଲା ବିପରୀତ ଗାଈ ସେ ଲାଞ୍ଜ ବାଟେ ଚରଇ, ଏ ମୁଖ ବାଟେ ତାର ମଜେ ଚକ୍ଷୁ ବାଟେ ମୁତଇ, ଏ ଅଢ଼େଇ ଦିନର ଗାଈ ସେ ତ ହେଲା ବଣୁଆ, ଏ ଗୁରୁ କୃପା କଲେ ଗୋପାଳ ଗାଈ ହୋଇବ ଦୁହାଁ, ଏ ଗାଈକି ଗୁହାଳ ସଜାଡ଼ ପାଞ୍ଚ ଖମ୍ବ ପକାଇ, ଏ ତହିଁ ତିନି ଓରା ନିରୋଧ ବତା ଛାଟିଣି ଦେଇ, ଏ ଦଶ ଖୋରା ସେହି ଗାଈର ତାର ଚାରୋଟି ପାଦ, ଏ ଗୁରୁ କୃପା କଲେ ପାଇବୁ ୟାର ମରମ ଭେଦ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଆଜ୍ଞା, କପିଳା ବୋଲିଣ ଗାଈଟି ସଦା ସର୍ବଦା ଯୁବା। କପିଳା ବୋଲିଣ ଗାଈ କିଏ ନା ଆମ ଜୀବ ସଦା ସର୍ବଦା ଯୁବା, ଇଏ କେତେବେଳେ ବୃଦ୍ଧ ନୁହଁ ଆଜ୍ଞା। ଶରୀର ମାଟି ଶରୀରଟା ଆପଣଙ୍କର ମୃତ୍ୟୁବରଣ କରୁଛି, ଜୀବ ଅମର, ଜୀବର ଜରା ନାହିଁ ନା ମୃତ୍ୟୁ ନାହିଁ। କପିଳା ବୋଲିଣ ଗାଈଟି ସଦା ସର୍ବଦା ଯୁବା, ଷଢ଼ ମୁଖ ତିନି ଲୋଚନ ଏକ ପାଦରେ ଉଭା। ଆଜ୍ଞା, ଛଅଟା ମୁଖ ଏ ଗାଈର, ଛଅଟା ମୁଖ କିଏ ନା ଷଢ଼ ଅଇରି, କ୍ରୋଧ ଲୋଭ ମୋହ ମତ୍ସର୍ଯ୍ୟ, ଏଇ ଯେଉଁ ଷଢ଼ ଅଇରି, ଛଅଟା ମୁଖ ତିନି ଲୋଚନ। ଆପଣଙ୍କର କେଇଟା ଆଖି?
ଦିଟା ଆଖି।
ମୁଁ କହିବି ଆପଣଙ୍କର ତିନିଟା ଆଖି।
ଆଉ ଗୋଟେ ଆଖି କୋଉଠି ଅଛି?
ଆଚ୍ଛା, ଆପଣ ଦିଲ୍ଲୀ ଦେଖିଛନ୍ତି?
ନା।
କଟକ ଦେଖିଛନ୍ତି?
ନା।
କଟକ ଦେଖିନାହାନ୍ତି?
ନା, ମୁଁ ତ ଯାଇନି।
ଆପଣଙ୍କ ଘର ଦେଖିଛନ୍ତି?
ହଁ, ଘର ଦେଖିଛି।
ଆଚ୍ଛା, ଆପଣ ବର୍ତ୍ତମାନ ନେମାଳରେ ଅଛନ୍ତି, ଆପଣ ଆଖି ବୁଜିବେ, ଆପଣଙ୍କ ଘର ଦେଖାଯାଉଛି ନା ନାହିଁ?
ଘର ଆଉ ଦେଖାଯାଉଛି, ସେଟା ଅନୁଭବରେ ଆଣିବାକୁ ପଡ଼ିବ।
ସେ ଯେଉଁ ଅନୁଭବ ସେ ଗୋଟେ ତୃତୀୟ ନେତ୍ର।
ଆଚ୍ଛା।
ସେ ନେତ୍ରରେ ଆପଣ ଦେଖିପାରୁଛନ୍ତି ସେଠି କପିଳା ବୋଲିଣ ଗାଈଟି ସଦା ସର୍ବଦା ଯୁବା, ଷଢ଼ ମୁଖ ତିନି ଲୋଚନ ଏକ ପାଦରେ ଉଭା। ଆପଣ କେଇଟା ଗୋଡ଼ରେ ଛିଡ଼ା ହେଇଛନ୍ତି?
ଦିଟା ଗୋଡ଼ରେ।
ଦିଟା ଗୋଡ଼ରେ ଛିଡ଼ା ହେଇଛନ୍ତି? କେମିତି ଆପଣ ଟିକେ ଦିଟା ଗୋଡ଼ରେ ଛିଡ଼ା ହେଲେ ମୁଁ ଟିକେ ଦେଖିବି। ଏ ବୋହୁ ଚାଲି ନ ଜାଣଇଲୋ, ଏ ପାଦ ପଡୁଥାଇ ବଙ୍କା, ବୋହୁ ଚାଲି ନ ଜାଣଇଲୋ, ଏ ଯେଉଁ ଦିନ ବୋହୁ ସଳଖି ଚାଲିବ ହେଇଟି ଭାଇ ଘରେ ପଡ଼ିଯିବ ଡକା, ବୋହୁ ଚାଲି ନ ଜାଣଇଲୋ, ଏ ପାଦ ପଡୁଥାଇ ବଙ୍କା, ବୋହୁ ଚାଲି ନ ଜାଣଇଲୋ। ଆଜ୍ଞା, ଗୋଟାଏ ପାଦ, ଜୀବର ପାଦ ହେଉଛି ଗୋଟାଏ। ଆଜ୍ଞା, ଜୀବ ପାଦ ତ ଗୋଟାଏ, ଆପଣଙ୍କର ବି ପାଦ ଗୋଟାଏ, ଗୋଟାଏ ଉଠେଇଲେ ଗୋଟାଏ ପକଉଛନ୍ତି, ନଚେତ ବେଙ୍ଗ ଭଳିଆ ଫାକ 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 ହେଇକି ଡେଇଁ। ସେ କହିଲେ ଯେ କପିଳା ବୋଲିଣ ଗାଈଟି ସଦା ସର୍ବଦା ଯୁବା, ଷଢ଼ ମୁଖ ତିନି ଲୋଚନ ଏକ ପାଦରେ ଉଭା, ଭଲା ବିପରୀତ ଗାଈ ସେ ଲାଞ୍ଜ ବାଟେ ଚରଇ। ଆପଣ କୋଉ ବାଟେ ଖାଉଛନ୍ତି?
ମୁଖ ବାଟେ ସମସ୍ତେ ଖାଆନ୍ତି।
ଆପଣ ମୁଖ ବାଟେ ଖାଉଛନ୍ତି?
ହଁ।
ମୁଁ ଯଦି କହିବି ଆପଣ ଲାଞ୍ଜ ବାଟେ ଖାଉଛନ୍ତି?
ନା ନା, ମୁଖ ବାଟେ ଖାଉଛନ୍ତି ନା।
ଆଚ୍ଛା, ଏଇଟା ଗୋଟିଏ ଓଲଟ ରମ୍ଭା।
ଆଚ୍ଛା।
କବି କଳ୍ପନା କଲେ ଇଏ ଗୋଟିଏ ଓଲଟ ରମ୍ଭା, କହିଲେ କଦଳୀ ଗଛ। ଆକୁ ଓଲଟେଇ ଦବା।
ଆଚ୍ଛା।
ଯଦି ଓଲଟେଇ ଦବା ଆପଣଙ୍କର ସେ ବର୍ତ୍ତମାନ ମୁଖଟା କ'ଣ ହବ? ଲାଞ୍ଜ ହବ?
ତଳକୁ ଯିବ।
ତଳକୁ ଗଲେ ଗାଣ୍ଡି ତଳେ କୋଉଠି ରହୁଛି? ପଛରେ ଗାଣ୍ଡି। ଆଚ୍ଛା, ଗାଣ୍ଡି ପାଖରେ ଲାଞ୍ଜ ଥାଏ। ଆପଣ ଖାଇ ସେଥିରେ ଅସୁବିଧା କୋଉଠି ରହିଲା?
ନାଇଁ, କିଛି ନାହିଁ, ଠିକ ଅଛି।
ଆଚ୍ଛା, ସେ କହିଲେ କପିଳା ବୋଲିଣ ଗାଈଟି ସଦା ସର୍ବଦା ଯୁବା, ଷଢ଼ ମୁଖ ତିନି ଲୋଚନ ଏକ ପାଦରେ ଉଭା, ଭଲା ବିପରୀତ ଗାଈ ସେ ଲାଞ୍ଜ ବାଟେ ଚରଇ, ମୁଖ ବାଟେ ତାର ମଳ ଯେ ଚକ୍ଷୁ ବାଟେ ମୁତଇ। ଆଜ୍ଞା, ଯଦି ଲାଞ୍ଜ ହେଲା ଆମର ମୁଖ, ମୁଖ କୋଉଟା? ଗୃହଦ୍ୱାର। ମୁଖ ବାଟେ
ଖାଇଲା,
ମୁଖ ବାଟେ ତାର ମଳ ଯେ ମଳ ତ୍ୟାଗ କଲା ମୁଖ ବାଟରେ।
ଆଚ୍ଛା।
ଚକ୍ଷୁ ବାଟେ ମୁତଇ, ଲିଙ୍ଗ ଚକ୍ର ହେଲା ଆପଣଙ୍କର ଚକ୍ଷୁ।
ସେ କହିଲେ ଗାଈକି ଗୁହାଳ ସଜାଡ଼ ପାଞ୍ଚ ଖୁମ୍ବ ବସାଇ। ଏ ଗାଈକି ଯଦି ବାନ୍ଧି ରଖିବା ପାଇଁ ଆପଣ ଚାହାନ୍ତି, ପାଞ୍ଚ ମନକୁ ପାଞ୍ଚଟି ଖୁଣ୍ଟ ବନେଇ ଦିଅନ୍ତୁ ବା ଖମ୍ବ ବନେଇ ଦିଅନ୍ତୁ, ତହିଁ ତିନି ଓରା ନିରୋଧ ବତା ଛାଟିଣି ଦେଇ ସତ ରଜ ତମ ଏ ତ୍ରିଗୁଣରୁ କୁ ବର୍ଜିତ କରି ତ୍ରିଗୁଣର ବାହାରେ ଆପଣ ରୁହନ୍ତୁ। ଗାଈକି ଗୁହାଳ ସଜାଡ଼ ପାଞ୍ଚ ଖମ୍ବ ବସାଇ ତହିଁ ତିନି ଓରା ନିରୋଧ ବତା ଛାଟିଣି ଦେଇ। 10 ଖୋରା ସେହି ଗାଈର ତାର ଚାରୋଟି ପାଦ। ଏଠି କହିଲେ 10ଟା ଖୋରା ଚାରିଟା ପାଦ। ଏ 10 ଖୋରା କିଏ? 10 ଇନ୍ଦ୍ରିୟ ଆଜ୍ଞା। 5 କର୍ମେନ୍ଦ୍ରିୟ, 5 ଜ୍ଞାନେନ୍ଦ୍ରିୟ, 10ଟା ଖୋରା।
ଖୋରା ରହିଲା।
ସେ କହିଲେ ଚାରୋଟି ପାଦ ଆଜ୍ଞା। ଏକଥା ଚାରୋଟି ପାଦର ମୀମାଂସା ମୁଁ କରୁନି, ଜଗନ୍ନାଥ ଦାସ ୟାର ମୀମାଂସା କରିଦେଲେ। କ'ଣ ମୀମାଂସା କଲେ ନା ସତ ଶାନ୍ତି ଯେ ଦୟା କ୍ଷମା ଏ ଚାରି ଧର୍ମ ମହିମା। ଏଇ ଚାରି ପାଦରେ ଏ ମାନବ ରୂପକ ଯୁବା ଗାଈଟି କପିଳା ବଲିଣ ସଦାସର୍ବଦା ଯୁବା ଗାଈଟି ସଦାସର୍ବଦା ବିଚରଣ କରୁଛି। ବୋଲ ଭକ୍ତବତ୍ସଳ ଭଗବାନ କି ଜୟ।
ବଢ଼ିଆ କଥା କହିଲେ ଅଜୟ ବାବା। ତେଣୁ ଯାହା କହିଲେ ଏ ଜଗନ୍ନାଥ ଦାସଙ୍କ ଭଜନରୁ କହିଲେ ଆମର ଅଜୟ ବାବା, ଏଇ ଯେଉଁ କପିଳା ବୋଲି ସେ ଗାଈଟି ସଦା ସର୍ବଦା ଯୁବା। ତେଣୁ ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି, କହିଲେ ପଞ୍ଚସଖାଙ୍କର ଏକ ମତ, ଏହାଙ୍କୁ ଜାଣନ୍ତି ଜ୍ଞାନୀ ପଣ୍ଡିତ। ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ ସେଇ କଥା, କହିଲେ ପଞ୍ଚବର୍ଣ୍ଣ ପଞ୍ଚକଳାରେ 6 5 11 ମେଳାରେ ହରେ 8 ଅଙ୍କ 4 ଗୁଣ ତକ 32ରୁ 16 ଫେଡ଼ ସତ୍ୱର ବାଇ ମନ ବ୍ରହ୍ମ ଗୁଣନ କର, ହରିଲେ ଗୁଣିଲେ ଫେଡ଼ି ମିଶେଇଲେ ତେବେ ଯାଇ ମନ ହୋଇବ ସ୍ଥିର। ତେଣୁ ବ୍ରହ୍ମ ବିଦ୍ୟା ମହାବିଦ୍ୟା ବିଦ୍ୟା ପରମ ଦୁର୍ଲଭା ଗୋପନୀୟ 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 ପ୍ରଯତ୍ନତ। ତେଣୁ ଯାହା ହଉ ଆଜିର ଆଲୋଚନା ବହୁତ କଥା ଆମର ଅଜୟ ବାବୁଙ୍କ ସହ ଅନେକ ତଥ୍ୟ ଅନେକ କଥା ମଧ୍ୟ ଆଲୋଚନା ହେଲା ମହାପୁରୁଷଙ୍କର ଲୀଳା ତତ୍ତ୍ୱ ଉପରେ ଏବଂ ବ୍ରହ୍ମ ତତ୍ତ୍ୱ ଉପରେ। ତେଣୁ ଆଜି ତ ସମୟ ହେଇଛି, ବାଡ଼ିକି ଏଇଠି ବିରାମ ଦେବା। ପୁଣି ଆମ ସହିତ ଯୋଡ଼ି ହେଇ ରହିଲେ ଆଗାମୀ ଅଧ୍ୟାୟରେ ଯଦି ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ରହେ ତାହେଲେ ପୁଣି ସାକ୍ଷାତ ହେବ ଆଉ ଏକ ନୂଆ ସ୍ଥାନରେ। ସେ ଯାଇ ବାଣିକି ବିରାମ ଦେଉଛୁ।
ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ,
ଜୟ କଳିକି ରାମ।
ଶାନ୍ତି ଶାନ୍ତି ଶାନ୍ତି।